This video is presented by Edbox, your own YouTube channel. ଆପଣଙ୍କ ସାଥିରେ ପ୍ରତ୍ୟେକ ମୁହୂର୍ତ୍ତରେ।
ଡିଅର୍ ଭିଉଅର୍ସ, ଆମ ଆଖପାଖରେ ଯେଉଁ ଅରଖ ଗଛ ସବୁ ଅଛି, ତାହା ତ ସବୁ ଆପଣମାନଙ୍କ ନଜରରେ ପଡ଼ୁଥିବ। ମାତ୍ର ତା ଦେହରେ ଯେଉଁ ଚମତ୍କାର ତନ୍ତ୍ର ଶକ୍ତି ଲୁଚି ରହିଛି, ସେ ଉପରେ ଆପଣମାନେ ପ୍ରାୟତଃ ଜାଣିନଥିବେ, ଯାହାକି ମୁଁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେ ଉପରେ ସମ୍ୟକ ସୂଚନା ଦେବି ଏବଂ ତାକୁ ସୁଚାରୁ ରୂପେ ଆପଣମାନେ କରିପାରିଲେ ଆପଣମାନଙ୍କ ଜୀବନରେ ଏଇ ଛୋଟ ଅରଖ ଗଛଟି ଅତ୍ୟନ୍ତ ଚମତ୍କାର ଫଳ ନେଇକି ଆସିବ ଏବଂ ଆପଣଙ୍କ ଜୀବନ ସମୃଦ୍ଧିରେ ପରିପୂର୍ଣ୍ଣ ହେବ। ଭିଡ଼ିଓଟିକୁ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ସ୍କିପ୍ କରିବେ ନାହିଁ ଏବଂ ଯଦି ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ ଓ ବେଲ୍ ନୋଟିଫିକେସନକୁ ଅନ୍ ରଖନ୍ତୁ, ଯେଭଳିକି ଆପଣଙ୍କୁ ସମସ୍ତ ନୂଆ ଭିଡ଼ିଓ ଗୁଡ଼ିକର ଅପଲୋଡ଼ ନୋଟିଫିକେସନ୍ ସର୍ବପ୍ରଥମେ ମିଳିବ ଏବଂ ଆପଣମାନେ ଏହିଭଳି ତନ୍ତ୍ର ଭିଡ଼ିଓ ସର୍ବପ୍ରଥମେ ଦେଖିବାର ସୁଯୋଗ ପାଇବେ। ତେବେ ଆସନ୍ତୁ, ଅରଖ ଗଛର ଚମତ୍କାର ତନ୍ତ୍ରଶକ୍ତି କ'ଣ ଅଛି ତାକୁ ଆମେ ଜାଣିନେବା। ଅରଖ ଗଛ ମୂଳରେ ପ୍ରତିଦିନ କିଛି ଗାଈ କ୍ଷୀର ଓ ହଳଦୀ ଗୁଣ୍ଡ ଦେଲେ ବୁଧଙ୍କର ଗ୍ରହଦୋଷ ଶାନ୍ତି ହୁଏ। 40ଟି ସୋମବାର, ପ୍ରତି ସୋମବାର ଦିନ 21ଟି ଲେଖାଏଁ ଶ୍ୱେତ ଅରଖ ଫୁଲ ଦେଇ ଶିବଙ୍କୁ ପୂଜା କଲେ ପିତୃଦୋଷ ଶାନ୍ତି ହୁଏ। ସିଂହ ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତି ଗୋଟିଏ ଅରଖ ଗଛ ଲଗାଇ ତାହାର ଯତ୍ନ ନେଲେ କିମ୍ବା ଅନ୍ୟ କୌଣସି ଅରଖ ଗଛ ମୂଳରେ ପ୍ରତି ରବିବାର କ୍ଷୀର ଓ ପାଣି ମିଶାଇ ଦେଲେ ସମସ୍ତ ଗ୍ରହଦୋଷ ଖଣ୍ଡନ ହୋଇ ସୁଖ ସମୃଦ୍ଧି ଫେରିଆସିଥାଏ। ଗଣେଶଙ୍କ ରୂପ ନେଇଥିବା ଅରଖ ମୂଳକୁ ସଂଗ୍ରହ କରି ସିନ୍ଦୁର ଲଗାଇ ପୂଜା କଲେ ଶାନ୍ତି ମିଳେ ଓ ସମୃଦ୍ଧି ଆସେ। ଶ୍ୱେତ ଅରଖ ଚେର ସଂଗ୍ରହ କରି ସପ୍ତବର୍ଣ୍ଣୀ ସୂତା ଦ୍ୱାରା ଅଣ୍ଟାରେ ବାନ୍ଧିଲେ ଗର୍ଭପାତ ହୁଏ ନାହିଁ। ସେହିପରି ଶ୍ୱେତ ଅରଖ ଚେର ସଂଗ୍ରହ କରି ଗୋଦର ହୋଇଥିବା ସ୍ଥାନ ଉପରେ ବାନ୍ଧିଦେଲେ ରୋଗ ବୃଦ୍ଧି ହୁଏ ନାହିଁ। ଏଥିପାଇଁ ଘରର ଉତ୍ତର ଦିଗରେ ହୋଇଥିବା ଗଛର ଚେର ଗୁରୁପୁଷ୍ୟା ଯୋଗରେ ସଂଗ୍ରହ କରିବାକୁ ହେବ, ଏହାକୁ ମନେ ରଖିବେ। ଶୁଭ ମୁହୂର୍ତ୍ତରେ ଶ୍ୱେତ ଅରଖ ଚେର ସଂଗ୍ରହ କରି ତାବିଜରେ ପୂରାଇ କଳା ସୂତା ଦ୍ୱାରା ବେକରେ ପିନ୍ଧିଲେ ପାଳି ଜ୍ୱର ଭଲ ହୋଇଥାଏ। ଗୁରୁପୁଷ୍ୟା ଯୋଗରେ ଅରଖ ଚେର ସଂଗ୍ରହ କରି ସିନ୍ଦୁକ କିମ୍ବା ଧନ ରଖିବା ସ୍ଥାନରେ ରଖିଲେ ଧନହାନି ହୁଏ ନାହିଁ। ତେଣୁ ଯେଉଁମାନଙ୍କର ବାରମ୍ବାର ଧନହାନି ଘଟୁଛି, ସେମାନେ ଏହି ପ୍ରକ୍ରିୟାଟି କରିନେବା ଉଚିତ। ସେହିପରି ରବିପୁଷ୍ୟା ଯୋଗରେ ଅରଖ ଚେର ସଂଗ୍ରହ କରି ବାହୁରେ ବାନ୍ଧିଲେ ମାଂସାଶୀ ଜୀବଙ୍କଠାରୁ ଭୟ ରହେ ନାହିଁ। ଅର୍ଥାତ୍ ଯେଉଁମାନଙ୍କର କୁକୁର ପ୍ରତି ଭୟ ରହୁଛି, କୁକୁରମାନେ ତାଙ୍କୁ ଆକ୍ରମଣ କରନ୍ତି ଦେଖିଲା ମାତ୍ରେ, କିମ୍ବା ଅଲଗା କୌଣସି ମାଂସାଶୀ ଜୀବ ଅଛନ୍ତି ଯେଉଁମାନଙ୍କର ଦାଉରୁ ଆପଣଙ୍କୁ ଭୟ କରିବାକୁ ପଡ଼ୁଛି, ସେଇ କ୍ଷେତ୍ରରେ ଆପଣ ରବି ପୁଷ୍ୟା ଯୋଗରେ ଅରଖ ଚେର ଖଣ୍ଡିଏ ସଂଗ୍ରହ କରି ତାକୁ ଆପଣ ବାହୁରେ ତାବିଜ ଆକାରରେ ବାନ୍ଧିବେ କିମ୍ବା ଜରିରେ ପୂରେଇ ବାନ୍ଧିବେ, ଯାହାଦ୍ୱାରା ମାଂସାଶୀ ଜୀବମାନେ ଆପଣଙ୍କର କିଛି ଆଉ ଅନିଷ୍ଟ କରିବେ ନାହିଁ। ସେଇଭଳି ଯଦି ଆପଣଙ୍କର ଡାଇରିଆ ହେଉଥିବ, ଡାଇରିଆ ଅର୍ଥାତ୍ ଆପଣଙ୍କ ତରଳ ଝାଡ଼ା କିମ୍ବା ବାନ୍ତି ହେଉଥିବ, ତେବେ 3-4 ଇଞ୍ଚ ମୋଟା ଆଉ 6 ଇଞ୍ଚ ଲମ୍ବର ଖଣ୍ଡେ ଅରଖ କାଠକୁ ଜୋରରେ ମୁଠାଇ ଧରିଲେ ତୁରନ୍ତ ଝାଡ଼ା ଆଉ ବାନ୍ତି ବନ୍ଦ ହୁଏ ବୋଲି ଆମର ଶାସ୍ତ୍ର କହେ। ଏଇଟା ଶାସ୍ତ୍ରୀୟ ପ୍ରମାଣ ଅଛି ଯେ ଯଦି ଆପଣଙ୍କର ତରଳ ଝାଡ଼ା ଆଉ ବାନ୍ତି ହେଉଥିବ, ତେବେ 3-4 ଇଞ୍ଚ ମୋଟା ଆଉ 6 ଇଞ୍ଚ ଲମ୍ବର ଖଣ୍ଡେ ଅରଖ କାଠକୁ ଜୋରରେ ମୁଠାଇ ଧରିଲେ ଆପଣଙ୍କର ଦେହର ଯନ୍ତ୍ରଣା ତତ୍କ୍ଷଣାତ୍ କମିବ, ଝାଡ଼ା ବାନ୍ତି ମଧ୍ୟ କମିଯିବ। ସେଇଭଳି ଶ୍ରବଣା କିମ୍ବା ପୂର୍ବାଷାଢ଼ା ନକ୍ଷତ୍ରରେ ଜନ୍ମ ହୋଇଥିଲେ ଗୋଟିଏ ଅରଖ ଗଛ ଲଗାଇ ତା ମୂଳରେ ପ୍ରତିଦିନ ପାଣି ଓ ହଳଦୀ ଗୁଣ୍ଡ ଦେଲେ ସବୁ ଦିଗରୁ ସେହି ବ୍ୟକ୍ତିଙ୍କର ଉନ୍ନତି ହୁଏ, ଯେଉଁ ବ୍ୟକ୍ତି ଶ୍ରବଣା କିମ୍ବା ପୂର୍ବାଷାଢ଼ା ନକ୍ଷତ୍ରରେ ଜନ୍ମ ହୋଇଥିବ, ତାଙ୍କର ଜନ୍ମଲଗ୍ନ ଥିବ। ଶନିବାର ଦିନ ସକାଳୁ ଅଧୁଆ ମୁହଁରେ ଅରଖ ଚେର ସଂଗ୍ରହ କରି ଧାନ ଅମାରରେ ରଖିଲେ ଧାନରେ ପୋକ ଲାଗନ୍ତି ନାହିଁ ଏଇଟାକୁ ଦର୍ଶକ ବନ୍ଧୁ ମନେ ରଖିବେ। ଯେଉଁମାନଙ୍କର ଧାନ ଅମାରରେ ବାରମ୍ବାର ପୋକ ଲାଗୁଛନ୍ତି, ସେମାନେ ଶନିବାର ଦିନ ସକାଳୁ ଅଧୁଆ ମୁହଁରେ ଅରଖ ଚେର ଖଣ୍ଡିଏ ସଂଗ୍ରହ କରି ଧାନ ଅମାରରେ ରଖିବେ। ସେଭଳି ପୁଷ୍ୟା ନକ୍ଷତ୍ରରେ ସକାଳୁ ଅରଖ ଚେର ସଂଗ୍ରହ କରି ବାହୁରେ ବାନ୍ଧିଲେ ଶତ୍ରୁ ଉପଦ୍ରବରୁ ରକ୍ଷା ମିଳେ। ଯେଉଁମାନଙ୍କର ଶତ୍ରୁ ଅତ୍ୟଧିକ ଅଛନ୍ତି ଏବଂ ଶତ୍ରୁମାନେ ତାଙ୍କର ବାରମ୍ବାର ଅନିଷ୍ଟ କରନ୍ତି, ସେଇମାନଙ୍କ ପାଇଁ ଯଦି ପୁଷ୍ୟା ନକ୍ଷତ୍ରରେ ସକାଳୁ ଅରଖ ଚେର ଖଣ୍ଡିଏ ସଂଗ୍ରହ କରି ନିଜ ବାହୁରେ ବାନ୍ଧୁଛନ୍ତି, ତ ଶତ୍ରୁ ଉପଦ୍ରବରୁ ତାଙ୍କୁ ରକ୍ଷା ମିଳିଥାଏ। ସେଭଳି ଶନି ପୁଷ୍ୟା କିମ୍ବା ରବି ପୁଷ୍ୟା ଯୋଗ, ଏ ଦୁଇଟା ନକ୍ଷତ୍ର ମନେ ରଖନ୍ତୁ। ଶନି ପୁଷ୍ୟା କିମ୍ବା ରବି ପୁଷ୍ୟା ଯୋଗରେ ଅରଖ ଚେରଟିକୁ ସଂଗ୍ରହ କରି ନାରୀ ମସ୍ତକରେ ବାନ୍ଧିଦେଲେ ସହଜରେ ପ୍ରସବ ହୁଏ। ଯେଉଁମାନଙ୍କର, ସମସ୍ତଙ୍କର ତ ପ୍ରସବ ଶୀଘ୍ର ହୁଏନି କି ସହଜ ହୁଏନି, କିଛି କିଛି ନାରୀମାନଙ୍କର ଅଛି ବହୁତ କଷ୍ଟ ପ୍ରସବ ହୋଇଥାଏ। ତେଣୁ ସେଇଭଳି ନାରୀମାନଙ୍କର ଯେତେବେଳେ ପ୍ରସବ ସମୟ ଆସିବ, ସେମାନଙ୍କୁ ଏ ଯେଉଁ ଅରଖ ଚେର ଆପଣ ସଂଗ୍ରହ କରିଥିବେ, ଶନି ପୁଷ୍ୟା ଯୋଗ ହେଉ କି ରବି ପୁଷ୍ୟା ଯୋଗ ହେଉ, ତାଙ୍କର ମସ୍ତକରେ ବାନ୍ଧିଦେଲେ ତାଙ୍କର ପ୍ରସବ ସହଜରେ ହେଇଥାଏ ଏବଂ ପ୍ରସବ ପରେ ପରେ ଆପଣ ଚେରକୁ କାଢ଼ିଦେବା ଉଚିତ। ସେଭଳି ଚନ୍ଦ୍ରଗ୍ରହଣ ସମୟରେ, ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଚନ୍ଦ୍ରଗ୍ରହଣ ସମୟରେ ଅରଖ ଚେର ସଂଗ୍ରହ କରି ନିଜ ପାଖରେ ରଖିଲେ ସବୁଠାରୁ ପ୍ରଶଂସା ମିଳେ ଏବଂ ସମସ୍ତ କାର୍ଯ୍ୟ ସିଦ୍ଧ ହୁଏ। ଯେଉଁମାନେ ତାଙ୍କ ଜୀବନରେ ସର୍ବସିଦ୍ଧି ଚାହାନ୍ତି, ସମସ୍ତ କାର୍ଯ୍ୟ ସୁଚାରୁ ରୂପରେ ହେଉ ଏବଂ ଭଲ ରୂପରେ ହେଉ ଚାହାନ୍ତି ଏବଂ ସମସ୍ତଙ୍କ ମୁଖରୁ ପ୍ରଶଂସା ଶୁଣିବା ପାଇଁ ଚାହାନ୍ତି, ସେମାନେ ଗୁପ୍ତରେ ଏ କାମ କରିବାକୁ ପଡ଼ିବ। ଚନ୍ଦ୍ରଗ୍ରହଣ ସମୟରେ ଅରଖ ଚେର ଖଣ୍ଡିଏ ସଂଗ୍ରହ କରିକି ତାକୁ ନିଜ ପାଖରେ ରଖିଥିବେ। ପବିତ୍ର ସ୍ଥାନରେ ରଖିବାକୁ ପଡ଼ିବ, ଏମିତି ସେମିତି ଜାଗା ରଖିଲେ ହେବନି। ସଂଗ୍ରହ କରିଦେଇ ଆପଣ ନିଜର ପୂଜା ଘରେ ବି ରଖିପାରନ୍ତି ଏବଂ ଯୁଆଡ଼େ ଆପଣ ଯିବେ, ସେ ଚେର ଖଣ୍ଡିକ ସାଙ୍ଗରେ ନେଇଯାଇଥିବେ ଏବଂ ତା ଦେହରେ ଆପଣଙ୍କର ସେଠୁ ପ୍ରଶଂସା ମିଳିବ ଏବଂ ଆପଣଙ୍କର କାର୍ଯ୍ୟ ମଧ୍ୟ ସେଠି ସିଦ୍ଧ ହେବ। ସେହିପରି ଶ୍ୱେତ ଅରଖ ମୂଳର ଛାଲି ସଂଗ୍ରହ କରି କାଞ୍ଜି ପାଣିରେ ବାଟି ବୋଳିଲେ କୋଷବୃଦ୍ଧି ଉପଶମ ହୁଏ। ଯେଉଁମାନଙ୍କର କୋଷଘର ଫୁଲା ରୋଗ ଅଛି, ଯାହାକୁ ହାଇଡ୍ରୋସିଲ୍ କୁହାଯାଏ, ତେଣୁ ଏଭଳି କେସ୍ରେ ଶ୍ୱେତ ଅରଖ ମୂଳର ଛାଲି ସଂଗ୍ରହ କରି କାଞ୍ଜି ପାଣିରେ ବାଟି ଯଦି ଆପଣ ହାଇଡ୍ରୋସିଲ୍ ଉପରେ ବୋଳୁଛନ୍ତି, ତ ଆପଣ ସେ ଯେଉଁ କୋଷଘର ଫୁଲା ଆପଣଙ୍କର ଉପଶମ ହୋଇଥାଏ। ସେହିପରି ଚନ୍ଦ୍ରଗ୍ରହଣ ସମୟରେ ଶ୍ୱେତ ଅରଖ ମୂଳ ସଂଗ୍ରହ କରି ରଖିବେ। କୌଣସି ଲୋକକୁ ଯଦି ସର୍ପ ଦଂଶନ କରେ, ଚେରକୁ ପାଣିରେ ଘୋରି କିଛି ତାକୁ ପିଆଇ ଦେବେ, କିଛି ତା ନାକରେ ପକାଇବେ ଓ କିଛି କିଛି ଦଂଶନ ସ୍ଥାନରେ ଲଗାଇବେ। ଦେଖିବେ, ସର୍ପ ବିଷ ହରଣ ହେବ। ଏଇଟା ସର୍ପ ବିଷ ପାଇଁ ଅରଖର ମାହାତ୍ମ୍ୟ ପ୍ରଚଣ୍ଡ ଅଟେ, ତେଣୁ ୟାକୁ ଆପଣ ମନେ ରଖିବେ। ତେବେ ଏଇ ଯେଉଁ ସବୁ କଥା ଆପଣଙ୍କୁ କହିଲି, ଅରଖ ଗଛର ତନ୍ତ୍ର ପଦ୍ଧତି, ତାକୁ ଆପଣମାନେ ତ ଆଗରୁ ଜାଣିନଥିବେ, ଭିଡ଼ିଓ ମାଧ୍ୟମରୁ ଜାଣିଲେ। ଆବଶ୍ୟକ ସ୍ଥଳେ ଯାହା ଆପଣ ଯେତିକି ପାରିବେ, ଆପଣଙ୍କ ପାଇଁ ଯେତିକି ସୁବିଧା ହେବ, ଆପଣ ଏହା ଦେହରୁ ପ୍ରୟୋଗ କରିବେ ଏବଂ ମୋତେ କମେଣ୍ଟ ବକ୍ସରେ ଲେଖିବେ ଯେ କିଭଳି ଆପଣ ଆ ଦେହରୁ ଉପକୃତ ହେଲେ। ଏବଂ ଯଦି ଏଇଭଳି ଭିଡ଼ିଓ ଆଉ କୌଣସି ଗଛର ତାନ୍ତ୍ରିକ ପଦ୍ଧତି ଉପରେ ଜାଣିବାକୁ ଚାହୁଁଥାନ୍ତି, ତ ମୋତେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ନିଶ୍ଚିତ ଭାବେ ଆପଣଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରି ଆପଣଙ୍କ ସାମ୍ନାକୁ ନେଇ ଆସିବି ଏବଂ ଆପଣଙ୍କ ସେବାରେ ଲାଗିପାରିବି। ତେବେ ଦର୍ଶକ ବନ୍ଧୁ, ଏଇଠି ମୋତେ ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।